ସ୍ୱାସ୍ଥ୍ୟକର୍ମୀ ସଂଘର ସାଧାରଣ ସମ୍ପାଦକଙ୍କ ଉଦ୍ୟମରେ ଚାକୁଣ୍ଡାଝୋଳ ଗ୍ରାମରେ ସଚେତନତା ମାସ୍କ ବଣ୍ଟନ। ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଗ୍ରାମାଞ୍ଚଳରେ ମାସ୍କ ପିନ୍ଧିବା କଷ୍ଟକର। ଓଡ଼ିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଉଦ୍ୟମରେ ମହୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାକୁଣ୍ଡାଝୋଳ ଗ୍ରାମର ପ୍ରତ୍ୟେକ ଘରକୁ ଘର ମାଗଣାରେ ମାସ୍କ ପ୍ରଦାନ କରାଯିବା ସହିତ କିଶୋରୀ ବାଳିକାମାନଙ୍କୁ ମାଗଣାରେ ନାପକିନ୍ ଦିଆଯାଇଛି। ଚାକୁଣ୍ଡାଝୋଳ ଗାଁ କଲ୍ୟାଣ ସମିତିର ସହଯୋଗରେ ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ, ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କିରଣ କୁମାରୀ ପଟ୍ଟନାୟକ, ଆଶାକର୍ମୀ ଅନିତା ଗୌଡ଼, ଅଙ୍ଗନବାଡ଼ି କର୍ମୀ ନୟନୀ ମଲ୍ଲିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କୁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।